ଉନ୍ମୋଚିତ ହେଲା ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ବାୟୋଗ୍ରାଫି। ବହିର ମୂଳ ଲେଖକ ଜାଗୃତି ଶୁକ୍ଳାଙ୍କର ଉପସ୍ଥିତିରେ ବୁକ୍ଟି ଲଞ୍ଚ ହୋଇଛି।
ଅନେକ ଅନେକ କଂଗ୍ରାଚୁଲେସନ୍ସ।
ଓଡ଼ିଆରେ ଅନୁବାଦ କରିଛନ୍ତି ମାନସ ପଢ଼ିଆରୀ। ବୁକ୍ ଲଞ୍ଚ ବେଳେ ଓଡ଼ିଆ ସିନେମାର କୁନା ତ୍ରିପାଠୀ, ମନ୍ମଥ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ବୁଧାଦିତ୍ୟଙ୍କ ଭଳି ଭେଟରାନ ଅଭିନେତା, ସଙ୍ଗୀତଜ୍ଞ ଉପସ୍ଥିତ ଥିଲେ।
ଅନୁରୋଧ କରିବା ପାଇଁ ଚାହିଁବୁ, ବର୍ତ୍ତମାନ ଆମେ ସମସ୍ତେ ଫଟୋ ଉତ୍ତୋଳନ କରିବା ପୂର୍ବରୁ ସମ୍ମୁଖରେ
ବହିରେ ରହିଛି ତାଙ୍କର ଜନ୍ମ, ବାଲ୍ୟ ଜୀବନ, ଶିକ୍ଷା, ରାଜନୀତି, ସିନେମା, ସିନେମା ସମୟରେ ଘଟଣା, ଦୁର୍ଘଟଣା ଭଳି ଅନେକ ରୋଚକ କାହାଣୀ।
ବ୍ଲକବଷ୍ଟରରୁ ବ୍ୟାଡ୍ ବୟ ସହିତ ଆପଣମାନଙ୍କ ସମ୍ମୁଖରେ।
ବହିରେ ରହିଛି ଅନେକ ଫିଲ୍ମ, ପୋଷ୍ଟରର ଚିତ୍ର। ଲଞ୍ଚ ବେଳେ ମା ମଧୁମିତା ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ବ୍ଲକବଷ୍ଟରରୁ ବ୍ୟାଡ୍ ବକ୍ସ ଗୋଟେ ଜୋରଦାର ତାଳି ବାଜିବା ଦରକାର।
ବହି ଉନ୍ମୋଚନ ପରେ ଜାଗୃତି କହିଛନ୍ତି, ବହି ଲେଖିବାକୁ 5 ବର୍ଷ ଲାଗିଛି।
ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ।
ବହି ଲେଖୁ ଲେଖୁ ଜୀବନ ବଦଳିଗଲା। ଅନୁଭବଙ୍କ ସହଯାତ୍ରୀ ହେଲି ବୋଲି କହିଛନ୍ତି ଜାଗୃତି। ଆଜି ବହିର ପ୍ରଥମ ପାର୍ଟ ରିଲିଜ୍ ହୋଇଛି।
ଅନୁରୋଧ କରିବା ପାଇଁ ଚାହିଁବୁ,
ଅନେକ ରୋଚକ କାହାଣୀ ନେଇ ବହିର ଦ୍ୱିତୀୟ ଭାଗ ଆସିବ ବୋଲି ଜାଗୃତି କହିଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ଫଟୋ ଉତ୍ତୋଳନ କରିବା ପୂର୍ବରୁ ସମ୍ମୁଖରେ।
बहुत से उतार चढ़ाव, बहुत कुछ खोने पाने के बाद आखिरकार 5 सालों के बाद, लगभग 5 सालों के बाद ये सफर पूरा हुआ। और इस सफर में चलते चलते कम से कम मेरी जिंदगी में तो बहुत कुछ बदलाव हुए, पर ये सफरनामा मेरे बारे में नहीं है। ये सफरनामा एक ऐसे शख्स के बारे में है जिनके नाम की तरह ही अपने जीवन के हर पड़ाव में अच्छे, कड़वे, जीतने के अनुभव, हारने के अनुभव और हार कर भी जीतने के अनुभव वो करते रहे हैं।